ଚନ୍ଦ୍ରଠାରୁ 25 କିଲୋମିଟର ଦୂରରେ ଲ୍ୟାଣ୍ଡର ବିକ୍ରମ ରହିଛି, ଯାହା କୁହାଯାଉଛି ଯେ ସବୁଠାରୁ କମ୍ ଦୂରତା ବୋଲି। ଲ୍ୟାଣ୍ଡିଂ ପୂର୍ବରୁ ଲ୍ୟାଣ୍ଡରର ଯାଞ୍ଚ କରିବ ଇସ୍ରୋ, ଅର୍ଥାତ୍ ଲ୍ୟାଣ୍ଡିଂ ସମୟରେ ସ୍ଥିତି କେମିତି ରହିବ ତା ସମ୍ପର୍କରେ ଇସ୍ରୋ ମଧ୍ୟ ପୁରା ଯାଞ୍ଚ କରିବ। ଲ୍ୟାଣ୍ଡିଂ ହେବାକୁ ଥିବା ସ୍ଥାନରେ ସୂର୍ଯ୍ୟୋଦୟକୁ ଅପେକ୍ଷା ମଧ୍ୟ କରାଯିବ। ଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲ୍ୟାଣ୍ଡିଂ ପାଇଁ ଯେଉଁ ପ୍ରକ୍ରିୟା ରହିଛି ତା ସେସବୁ ବ୍ୟତୀତ ଅନ୍ୟ ଦିଗ ଉପରେ ମଧ୍ୟ ଇସ୍ରୋ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ସୂର୍ଯ୍ୟ କିରଣର ଆବଶ୍ୟକତା ରହିଛି, ଅର୍ଥାତ୍ ସେତେବେଳେ ସୂର୍ଯ୍ୟୋଦୟର ଗତିପଥ କ'ଣ ରହିଛି ତା ଉପରେ ଗୁରୁତ୍ୱ ଦିଆଯିବା ସହ ଯେ ସୂର୍ଯ୍ୟ କିରଣର ଆବଶ୍ୟକତା ମଧ୍ୟ ରହିଛି। ଅଗଷ୍ଟ 23ର ଅବତରଣ ସ୍ଥାନରେ ସୂର୍ଯ୍ୟୋଦୟ ହେବ, ଯେଉଁ 23 ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି। ମାତ୍ର ଆଉ ଗୋଟିଏ ଦିନର କଥା। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ ଚନ୍ଦ୍ରଯାନ 3, ସେତେବେଳେ ପୁରା ପ୍ରକ୍ରିୟା ବାବଦରେ ଇସ୍ରୋ ମଧ୍ୟ ପ୍ରତ୍ୟେକଟି ଖବର ଦେଇ ଚାଲିବ। ଚନ୍ଦ୍ରରେ ସୂର୍ଯ୍ୟୋଦୟର ସମୟ ଅନୁସାରେ ତାରିଖ ନିର୍ଦ୍ଧାରଣ ହୋଇଛି, ଅର୍ଥାତ୍ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ପୁରା ସ୍ଥିତିକୁ ନଜରରେ ରଖି କେଉଁ ସମୟ ଠିକ୍ ହେବ ଏବଂ କ'ଣ କ'ଣ ଆବଶ୍ୟକ ପଡ଼ୁଛି ସେସବୁକୁ ଆଖି ଆଗରେ ରଖି ଇସ୍ରୋ ଲ୍ୟାଣ୍ଡିଂ ପାଇଁ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ ସମୟକୁ ନିର୍ଦ୍ଧାରଣ କରିଛି। ତେବେ 25 କିଲୋମିଟର ଉପରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 25 କିଲୋମିଟର ଦୂରତାରେ ରହିଛି, ଯାହା ସବୁଠୁ କମ୍ ଦୂରତା ବୋଲି କୁହାଯାଉଛି ଚନ୍ଦ୍ରରୁ ଚନ୍ଦ୍ରଯାନ 3 ମଧ୍ୟରେ। ବୁଧବାର ସନ୍ଧ୍ୟା 5ଟା 45ରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରିବ ଇସ୍ରୋ, ଅର୍ଥାତ୍ ଏଇ 25 କିଲୋମିଟର ଦୂରତାରେ ଥିବା ଚନ୍ଦ୍ରଯାନ 3ର ଯେଉଁ ପୁରା ଲ୍ୟାଣ୍ଡିଂ ପ୍ରକ୍ରିୟା ରହିଛି, ଠିକ୍ 5ଟା 45 ମିନିଟ୍ ସମୟରେ ଆରମ୍ଭ କରିଦେବ ଇସ୍ରୋ। ପାଖାପାଖି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏହି ଚନ୍ଦ୍ରଯାନ 3। ଯେଉଁ ସମୟ ରହିଛି ଏବଂ ଅବତରଣ କରିବା ପରେ ଯେମିତି ଆମେ କହୁଥିଲୁ ଯେ ସବୁଠୁ ବଡ଼ କଥା ହେଉଛି ଯେ ସୁରକ୍ଷିତ ଅବତରଣ କେମିତି କରିବ ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ସୁରକ୍ଷିତ ସ୍ଥାନ ମଧ୍ୟ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। LHDA କ୍ୟାମେରାରୁ ଏହି ଫଟୋ ଉତ୍ତୋଳନ କରି ପଠାଇଛି ଲ୍ୟାଣ୍ଡର। ଏହି ଫଟୋ ଆଧାରରେ ହୁଏତ ଇସ୍ରୋ ନିର୍ଦ୍ଧାରଣ କରିବ ଯେଉଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତେବେ କେଉଁ ସିଧା ଏହା ଅବତରଣ କରିବା ଠିକ୍ ହେବ, କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ, ସେସବୁ ଦିଗ ଉପରେ ମଧ୍ୟ ଇସ୍ରୋ ଗୁରୁତ୍ୱ ଦେଉଛି। ତେବେ ଆମ ସହିତ ଅନିଲ ପ୍ରଧାନ, ପ୍ରତିଷ୍ଠାତା ୟଙ୍ଗ ଟିଙ୍କର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଶ୍ରୀଯୁକ୍ତ ପ୍ରଧାନ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ଯେ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 କେତେବେଳେ ଅବତରଣ କରିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲ୍ୟାଣ୍ଡର ବିକ୍ରମ ସବୁଠାରୁ ସୁରକ୍ଷିତ ସ୍ଥାନ ଖୋଜୁଛି। ଏ ପୁରା ପ୍ରକ୍ରିୟାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ଏଇଟା one of the toughest mission କହିଲେ ଚଳିବ, ଯେହେତୁ ଇଣ୍ଡିଆ ଫର୍ଷ୍ଟ କଣ୍ଟ୍ରି ଯୋଉ ଏଇ ପ୍ରକାର କିଛି ଜିନିଷଟାକୁ କରୁଛି। ଆଉ ଆମେ ଏବେ ଦେଖିଲେ ଗୋଟେ ଫେଲ୍ ମିଶନଟା, ଇନଫ୍ୟାକ୍ଟ ଆମେ ଦେଖିଲେ ଏବେ ଯୋଉ ରସିଆନ ରସକସ୍ମୋସ ଯୋଉ କରିଥିଲା, ସେ ଗୋଟେ ଟଫ୍ ମିଶନ କିନ୍ତୁ ଇମ୍ପସିବଲ ମିଶନଟା ନୁହଁ। ଆଉ ଇସ୍ରୋ ଆଗରୁ ଏଇଟା କରିକି ଆସି ସାରିଛି, ଏଇଭଳିକା ମିଶନସ୍ ଇମ୍ପସିବଲ ଜିନିଷକୁ ପସିବଲ କରିକି ଦେଖେଇଛି ଆଣ୍ଡ ହୋପଫୁଲି ଏଥରକ ୟାକୁ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଆମେ ଗତ ଥରକ ଯୋଉ ଫେଲିୟରଟା ହେଇଥିଲା ଚନ୍ଦ୍ରୟାନ ମିଶନରେ, ସେ ମିଶନରୁ ଇସ୍ରୋ ବହୁତ ଜିନିଷ ଶିଖିଲା ଆଣ୍ଡ ସେଇଠୁ ଆମେ ଚିନ୍ତାଧାରା କଲୁ କି କେମିତି ସଫ୍ଟ ଲ୍ୟାଣ୍ଡିଂକୁ ଆଉ ସଫ୍ଟ ବନେଇ ପାରିବୁ, ପସିବଲ କରିପାରିବୁ। ଆଣ୍ଡ ସେଇ ଦିଗରେ ସେମାନେ ଯେତିକି ବି ସିଷ୍ଟମ୍ସ ଆଣ୍ଡ ଅପରେସନ୍ସକୁ ଠିକ୍ କଲେ, right from Vikram lander to ନେଇକି ପ୍ରଜ୍ଞା ରୋଭର ଟୁ ନେଇକି ସବୁ ଯାକ ଜିନିଷରେ ସେମାନେ ବେଶୀ ଚେଞ୍ଜେସ୍ କଲେ। ବଡ଼ ଚେଞ୍ଜେସ୍ କରାହେଇଛି ଏଥରକ ଆମର ବିକ୍ରମ ଲ୍ୟାଣ୍ଡରରେ, ଯୋଉଠି ତାର ଯୋଉ ଗୋଡ଼ଟା ଆମେ ଦେଖୁଛୁ ବିକ୍ରମ ଲ୍ୟାଣ୍ଡରର, ତାକୁ ବହୁତ ହି ଷ୍ଟ୍ରଙ୍ଗ ବନାଇ ଯାଇଛି। ଇନଫ୍ୟାକ୍ଟ ଗୋଟେ ଅନ୍ୟ ମେମ୍ବରକୁ ଆଡ୍ କରାଯାଇଛି, ଟ୍ରସ୍ ମେମ୍ବରକୁ ଆଡ୍ କରାଯାଇଛି, ତାକୁ ଆଉ ଷ୍ଟ୍ରଙ୍ଗ ବନାଯାଇଛି କି ତାକି ସେ ଯେତେବେଳେ ଲ୍ୟାଣ୍ଡ କରୁଛି ବହୁତ ସଫ୍ଟଲି ସେ ଯାଇକି ଲ୍ୟାଣ୍ଡ କରୁ। ଏଇଟା ଇଣ୍ଡିଆ ପାଇଁ ବହୁତ ବଡ଼ ଗୋଟେ ସକ୍ସେସ୍ ରହିବ, କାହିଁକି ଯୋଉଟା ଆମେ କହୁଛୁ ଗୋଟେ ସ୍ପେସ୍ ରେସ୍, ଏଇଟା ଗୋଟେ ସ୍ପେସ୍ ରେସ୍ଟା, ମାନେ ଏଇ ରେସ୍ରେ ସବୁ ଦେଶ ଚାହୁଁଛନ୍ତି ଆମେ ସବୁଠୁ ପ୍ରଥମ ଦେଶ ବନିଯିବୁ ମୁନରେ ଯିବା ପାଇଁ। ଯେମିତି ସବୁଠୁ ଆଗ ଯେତେବେଳେ ଏ ରେସ୍ଟା ଷ୍ଟାର୍ଟ ହେଇଥିଲା ଇନିସିଆଲି, ସେତେବେଳେ ଥିଲା କି ସବୁଠୁ ପ୍ରଥମ ସ୍ୟାଟେଲାଇଟ୍ କିଏ ପଠେଇବ, ସେତେବେଳେ ରଷିଆ ଜିତି ଯାଇଥିଲା ସେ ରେସ୍ରେ। ସେକେଣ୍ଡ ରେସ୍ ହେଲା ସ୍ପେସ୍ ରେସ୍ରେ କି ସବୁଠୁ ଆଗ କିଏ ଯାଇକି ମୁନରେ ଗୋଡ଼ ରଖିବ, ସୋ ଆମେରିକା ଯାଇକି ସବୁଠୁ ଆଗ ଯାଇକି ଗୋଡ଼ ରଖିପାରିଲା। ତାପରେ ରେସ୍ ହେଲା ମାର୍ସ ପାଇଁ ରେସ୍ ହେଲା। ସେମିତି ରେସ୍ରେ ଆଗକୁ ଯାଇ ଯାଇ ଏବେ ଏଇ ରେସ୍ଟା ଥିଲା କି ସାଉଥ ପୋଲରେ ସବୁଠୁ ଆଗ କିଏ ଯିବ।
ସୋ ରସିଆନ ରସକସମୋସ, ଯୋଉଟା କି ରସିଆନ ସ୍ପେସ୍ ଏଜେନ୍ସି, ସେମାନେ ଚିନ୍ତା କଲେ କି ଆମେ କେମିତି ଯୋଉ ସାଉଥ ପୋଲରେ ଲ୍ୟାଣ୍ଡିଂ ଇଣ୍ଡିଆ ଆଗରୁ କରିବୁ, ବଟ୍ ସେ ବିଫଳ ହେଇଗଲେ। କିନ୍ତୁ ମୋତେ ପୁରା ଭରସା ଅଛି ଇଣ୍ଡିଆ ଉପରେ କି ଏଥରକ ଯୋଉ ଲ୍ୟାଣ୍ଡିଂଟା ହବ ସେଇଟା ବହୁତ ଭଲ ହବ ଆଣ୍ଡ ବହୁତ ସ୍ମୁଥ ଲ୍ୟାଣ୍ଡିଂ ହବ। ଯୋଉ କଥାଟା ଆମେ ଆଉ ଗୋଟେ କହୁଥିଲେ କି ଲ୍ୟାଣ୍ଡିଂ ସମୟରେ ସୂର୍ଯ୍ୟ କିରଣ କେତେ ଦରକାର, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, କାହିଁକି ଯୋଉ ବି ଇମେଜେସ୍ ଯୋଉଟା ଏବେ ଚନ୍ଦ୍ରୟାନ ମିଶନ ଏବେ ପଠେଇଛି ଆମକୁ, ସବୁ ଆପଣ ବହୁତ ବ୍ରାଇଟ୍ ଇମେଜେସ୍ ଦେଖିପାରୁଥିବେ।
ନିହାତି ରୂପେ ଅନିଲ ବାବୁ, ଏଇଠି ଗୋଟିଏ କଥା, ଯୋଉ କଥା ଆପଣ ମଧ୍ୟ କହି ଆସୁଥିଲେ, ଯୋଉ ସୂର୍ଯ୍ୟ କିରଣ କଥା ଆମେ ଆଲୋଚନା କରୁଥିଲେ ଯେ ଲ୍ୟାଣ୍ଡିଂ ବେଳେ କାହିଁକି ଦରକାର, ସେଇ ସମାନ କଥା ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମର ମିଶନ ଚନ୍ଦ୍ରଯାନ ରହୁଛି, ମିଶନ ମୁନ୍କୁ ଯିବା ପାଇଁ ଯେତେବେଳେ ରହୁଛି, ସେତେବେଳେ ସୂର୍ଯ୍ୟଙ୍କ କଥା ଏଠି କାହିଁକି ଆସୁଛି? ସୂର୍ଯ୍ୟ କିରଣର ଆବଶ୍ୟକତା ଆମକୁ କାହିଁକି ପଡ଼ିବ?
ଆଜ୍ଞା, ମୁଁ ସେଇ ଟପିକରେ ଇନଫ୍ୟାକ୍ଟ କହୁଥିଲି କି ଯେତେବେଳେ ସନଲାଇଟ୍ ଯୋଉଟା ହେଲା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେତେବେଳେ ଆପଣ ଇମେଜେସକୁ କ୍ୟାପଚର କରୁଛନ୍ତି। ଯୋଉ ଇମେଜେସ୍ ଆପଣଙ୍କୁ ଏବେ ମିଳିଛି ଆମକୁ, ଆମେ ଯୋଉ ସବୁ ଇମେଜେସ୍ ଚନ୍ଦ୍ରୟାନ ପଠେଇଛି ଯୋଉଟା ଆମେ ଏବେ ଦେଖୁଛୁ, ସେ ପସିବଲ ହେଇପାରିଛି କାହିଁକି ସେଠି ସନଲାଇଟ୍ ଥିଲା। ଅନଲେସ୍ ଆଣ୍ଡ ଅନ୍ଟିଲ୍ ସନଲାଇଟ୍ ରହିବନି ଆପଣଙ୍କୁ ଦେଖାଯିବ ନାହିଁ। ଟପ୍ ଭ୍ୟୁରୁ ଆପଣ ଯେତେବେଳେ ଇମେଜେସକୁ ନେବେ ସେଇଟା ବିଲକୁଲ ଦେଖାଯିବ ନାହିଁ। ସୋ ଯେତିକି ଇମେଜେସ୍ ଆସିଛି ସବୁ ସନଲାଇଟ୍ରେ, in fact majority of the images ସେମାନେ ସନଲାଇଟ୍ରେ ନେଲେ ଆଉ ସେଇଟା ଆମକୁ ଭିଜିବଲ୍ ଅଛି। Same is the case with soft landing also. Soft ଲ୍ୟାଣ୍ଡିଂରେ ବି ଆପଣଙ୍କୁ ସବୁ ସର୍ଫେସରେ ଜାଣିବା ଦରକାର। ଯେମିତି ଗୋଟେ ଲଙ୍ଗିଟ୍ୟୁଡ୍ ଆଣ୍ଡ ଲାଟିଟ୍ୟୁଡ୍ ଇସ୍ରୋ ଏବେ ଡିଫାଇନ୍ କରିଛି କି ଏଇ ଲୋକେସନରେ ଆମେ ଯାଇକି ଏବେ ଲ୍ୟାଣ୍ଡ କରିବୁ। ସୋ ଇସ୍ରୋକୁ ଏକ୍ଜାକ୍ଟଲି ସେଇଠି ଲୋକେଟ୍ ବି କରିବାକୁ ପଡ଼ିବ କି ସେଇ ଲୋକେସନଟା କୋଉଠି ଅଛି ଜମିନରେ। ଆମେ ତ ଏବେ ନମ୍ବର୍ସରେ ତାକୁ କହିଦଉଛୁ, ବଟ୍ ତାକୁ ସେଠି ଲୋକେଟ୍ କରିବା ବି ଗୋଟେ ଡିଫିକଲ୍ଟ କାମ। ଆଉ ଯଦି ସନଲାଇଟ୍ ସେତେବେଳେ ଆସୁଛି, ସେ ବହୁତ ଇଜି ହେଇଯାଉଛି ସେଇ ଜାଗାକୁ ଲୋକେଟ୍ କରିବା ପାଇଁ। ଜଷ୍ଟ ଇମାଜିନ୍ କରନ୍ତୁ କି ମୁନରେ ବହୁତ ସାରା କ୍ରେଟର ଅଛି। କ୍ରେଟର ମାନେ ଆମେ ବୁଝିପାରିବା ବଡ଼ ବଡ଼ ଖାଲ ଅଛି। ଯଦି ସେ ବଡ଼ ଖାଲ ଭିତରେ ଯଦି ଯାଇକି ଏଇଟା ଯାଇକି ଲ୍ୟାଣ୍ଡ କରିଯାଉଛି, ସୋ ବହୁତ ଡିଫିକଲ୍ଟ ହେଇଯିବ ମିଶନଟାକୁ କରିବା ପାଇଁ, କାହିଁକି ସେଠି ସେ ଖାଲ ଭିତରେ you don't know କି ତା ଭିତରେ କ'ଣ ଅଛି। ସୋ ଇସ୍ରୋ ସେଠି ଚାହୁଁଛି କି ଆକୁ ଗୋଟେ ବହୁତ ହି ସ୍ମୁଥ ସର୍ଫେସ୍, ପ୍ଲେନ୍ ସର୍ଫେସଟାକୁ ଲ୍ୟାଣ୍ଡ କରାଯାଉ ଆଉ ଦେନ୍ ତାପରେ ସବୁ ଯାକେ ଯାଇକି ଅପରେସନ କରାଯାଉ। ଯଦି ସନଲାଇଟ୍ ରହିବ ତ ବହୁତ ଭଲ ଭାବରେ ଆମେ ଯାଇକି ସେ ସର୍ଫେସ୍ ଯାଇକି ଲ୍ୟାଣ୍ଡ କରିପାରିବା ଆଉ ମିଶନକୁ ଅଞ୍ଜାମ ଦେଇପାରିବା।
ନିହାତି ରୂପେ ସୂର୍ଯ୍ୟ କିରଣର କ'ଣ କାହିଁକି ଆବଶ୍ୟକତା ଆମକୁ ରହିଛି ସେ ସମ୍ପର୍କରେ ଆପଣ କହୁଥିଲେ, ଯେମିତିକି ଆମେ ପର୍ଟିକୁଲାର କିଛି ଇମେଜେସ୍ ମଧ୍ୟ ପାଇପାରିବୁ ସୂର୍ଯ୍ୟ କିରଣ ପାଇଁ। ତ ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଆପଣ ଆମ ସହିତ ଯୋଡ଼ିରେ ଏ ସମ୍ପର୍କରେ ଆଲୋଚନା କଲେ।